କ୍ୟାପ୍ଟେନ୍ ଅରୁଣ କର, ଆପଣଠୁ ଜାଣିବା ପାଇଁ ଚାହିଁବି, ଲଣ୍ଡନରେ ଆପଣ ଯେଉଁ ସଫଳତା ପାଇଛନ୍ତି, ଆମେ ଆଲୋଚନା କରିଥିଲେ ପୂର୍ବରୁ, ଆପଣ ଚାହୁଁଛନ୍ତି ଓଡ଼ିଶାବାସୀ, ଓଡ଼ିଶା, ଭାରତ ତା ଦ୍ୱାରା ଅଧିକ ଲାଭବାନ ହେଉ। କ'ଣ ଆପଣଙ୍କର ଭିଜନ ରହିଛି ଏବଂ ଓଡ଼ିଶାବାସୀ ଆପଣଠୁ କ'ଣ ଆଶା ରଖିବେ?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଫାର୍ଷ୍ଟ ଅଫ୍ ଅଲ୍ ଧନ୍ୟବାଦ ଷ୍ଟୁଡ଼ିଓକୁ ଡକିବାକୁ। ମୁଁ born and brought up in Odisha, Cuttack ଆଉ ଭୁବନେଶ୍ୱର, ଆଣ୍ଡ ଏଇଠି ପାଠ ପଢ଼ିଛି, Stewart School, Basic Science College, +2, graduation, Combined Defence Services, UPSC first ଆଟେମ୍ପ୍ଟରେ 152 all India rank ରଖିକି SSB clear କରିକି ଇଣ୍ଡିଆନ୍ ଆର୍ମି ଜଏନ୍ କରିଥିଲି and 7.5 years in Indian Army. ତାପରେ ମୁଁ IIM ବାଙ୍ଗାଲୋରରେ ଏକ୍ଜିକ୍ୟୁଟିଭ୍ MBA କରିକି, ଟେକ୍ ମହିନ୍ଦ୍ରା ଜବ୍ କରିକି ଲଣ୍ଡନରେ ଥିଲି। ଲଣ୍ଡନରେ ନିଜର ବିଜନେସ୍ ଷ୍ଟାର୍ଟ କରିଥିଲି ଆଣ୍ଡ ସେ ବିଜନେସ୍ରେ ଏବେ ଆମ ପାଖରେ କଂଗ୍ଲୋମୋରେଟ୍ ଅଫ୍ କମ୍ପାନିଜ୍ ଅଛି। ଗୋଟେ କମ୍ପାନୀ ଅଛି ଏକ୍ସପର୍ଟନେସ୍, ଯେଉଁଟାକି ଟେକ୍ନୋଲୋଜି ଉପରେ କାଫି କାମ କରେ, AI, machine learning, AR, VR, innovative products for the society, community. ଆଉ ଗୋଟେ କମ୍ପାନୀ ହେଉଛି ଆର୍ଥ ନେଷ୍ଟ, ଯେଉଁଟାର it is a kind of sustainable project କହିବାକୁ ଗଲେ, because Earth Nest 100% plastic free bio bags manufacture କରେ। So it's a manufacturer and supplier of 100% plastic free bio bags, ଯେଉଁଟାକି biodegradable, compostable, you can recycle with paper, you can also burn with paper, and ସେଟା ଗୋଟେ ପ୍ଲାଷ୍ଟିକ୍ର ଅଲ୍ଟରନେଟିଭ୍। ସେ ଦୁଇଟା ଯାକ company have won national awards in the UK and Afrinex stock exchange ରେ ବି listed ଅଛି ଦୁଇଟା ଯାକ company. And biobag ପ୍ରଡକ୍ଟଟା UK and ୟୁରୋପରେ କାଫି ଡିମାଣ୍ଡ ଅଛି ଆଣ୍ଡ ସେ ବାୟୋବ୍ୟାଗ୍ସର ପ୍ଲାଣ୍ଟଟା ଆମେ first, without any investment, within our own money and budget, ଆମେ ଅହମଦାବାଦରେ ଗୋଟେ 40 ଟନର ପ୍ଲାଣ୍ଟ ଲଗେଇଥିଲୁ, ଫ୍ୟାକ୍ଟ୍ରି। ଆଣ୍ଡ because ତାର ଡିମାଣ୍ଡ ଏତେ ଏବେ ବଢ଼ିଯାଇଛି after awareness about the feature of these bags and how it's safe for the environment, safe for animals, then ଏତେ ଡିମାଣ୍ଡରେ ଆମର ଗୋଟେ ସେକେଣ୍ଡ ପ୍ଲାଣ୍ଟ ଆମର ଦରକାର ଅଛି, ଯେଉଁଟାକି ଆମେ ଲଗେଇବୁ, and the second plant needs to be 200 ton production capacity. ସେ ସେକେଣ୍ଡ ପ୍ଲାଣ୍ଟଟା ଆମେ ପ୍ଲାନ୍ ଏବେ କରିଛୁ ଆଣ୍ଡ ଆମ ବୋର୍ଡ଼ ଡିସିସନ୍ ନେଇଯାଇଛି that the second biobags factory will be set up in Odisha only. ଆମେ ସରକାରଙ୍କ ସାଙ୍ଗରେ କଥା ହେଉଛୁ, ଲ୍ୟାଣ୍ଡ ପାର୍ସଲ ଦେଖୁଛୁ, because ଆମକୁ ଇଣ୍ଡଷ୍ଟ୍ରିଆଲ ଲ୍ୟାଣ୍ଡ ଦରକାର, SEZ ହେଲେ ବି ଆହୁରି ଭଲ, and it has to be good commutation transport ରହିବା ଦରକାର, because ଆମର ଏମ୍ ହେଉଛି କି ଓଡ଼ିଶାରେ ସେ ବାୟୋବ୍ୟାଗ୍ ଫ୍ୟାକ୍ଟ୍ରି ଲାଗିଲେ not only used in Odisha but all the different states in India. ଆଉ ଗୋଟେ ଏମ୍ ହେଉଛି ଆମର କି ଯେତେବେଳେ ଆମେ ବାୟୋବ୍ୟାଗ୍ସ ଫ୍ୟାକ୍ଟ୍ରି ଲଗେଇବୁ, ଆମେ ସପ୍ଲାଏ କରିବୁ ବାୟୋବ୍ୟାଗ୍ସ, ଆମେ ଏକ୍ଜିଷ୍ଟିଂ ଲଜିଷ୍ଟିକ୍ ସିଷ୍ଟମ୍ ଯେଉଁ ଅଛି, ପ୍ଲାଷ୍ଟିକ୍ ବ୍ୟାଗ୍ସ ଯେଉଁମାନେ ସପ୍ଲାଇ କରୁଛନ୍ତି, ଆମର କେବେ ବି ଏମ୍ ନାହିଁ କି ତାଙ୍କର ବିଜନେସ୍ ବନ୍ଦ କରିବା କି ତାଙ୍କ ବିଜନେସ୍ ସଟ୍ଡାଉନ୍ କରିବା। ଆମେ ସେଇମାନଙ୍କୁ ହିଁ ଦେବୁ, ଯେଉଁ ଗ୍ରାଉଣ୍ଡରେ ଲୋକ କାମ କରୁଛନ୍ତି ସେଇମାନଙ୍କୁ ହିଁ ଦେବୁ ଏ ବ୍ୟାଗ୍ ସପ୍ଲାଏ କରିବାକୁ, and we will match the price of these bags with the plastic bags. So that is one initiative ଯାହାର କାଫି I think importance ରହିଛି।
ନିହାତି ଆମେ ଗୋଟେ ଭିଜୁଆଲ ମଧ୍ୟ ଦେଖୁଥିଲେ, ଏସ୍ ଜୟଶଙ୍କରଙ୍କ ସହିତ ଆପଣ କିଛି ଆଲୋଚନା କରିଥିଲେ। କ'ଣ ଆଲୋଚନା ହେଉଥିଲା?
ଆଜ୍ଞା, ଜୟଶଙ୍କର ସାଙ୍ଗରେ ଆମେ ଇନଫର୍ମ କଲୁ କି ଆମେ ଚାରିଟା ପ୍ରୋଜେକ୍ଟସ୍ ଆଣୁଛୁ। ଗୋଟେ ବାୟୋବ୍ୟାଗ୍ସ ଫ୍ୟାକ୍ଟ୍ରି, ସେକେଣ୍ଡ ହେଉଛି ଆମର ପ୍ଲାନ୍ରେ ଅଛି lithium ion battery recycling plant, because ଆଜିକାଲି ତ scooter, car, now trucks are coming as EV, and ସେ ବ୍ୟାଟେରିଜ୍ ହେଉଛି ଲିଥିୟମ୍ ଆୟନ୍ ବ୍ୟାଟେରୀ। ଆମର ଏ ପ୍ରୋବ୍ଲେମଟା ଗୋଟେ ସଲ୍ଭ କରିବାକୁ ଚାହୁଁଛୁ, ଯେଉଁଟା ଫ୍ୟୁଚରରେ we C that କି ଏ ପ୍ରୋବ୍ଲେମ୍ ଆମେ ଡେଫିନେଟଲି ଏନକାଉଣ୍ଟର କରିବୁ, କି ଏ ବ୍ୟାଟେରୀ ଗୁଡ଼ା ରିସାଇକେଲ୍ କେମିତି ହେବ। ଅଦରୱାଇଜ୍ ଏ ବ୍ୟାଟେରୀ ନେଇକି ଆମେ ଯଦି ରିସାଇକେଲ୍ ନ କରିପାରିବୁ, ତାହେଲେ it will again be hazardous for the environment, for the people, it will enter our ecosystem and food chain. ତ ଜୟଶଙ୍କରକୁ ଏଇ ପ୍ରପୋଜାଲ, ମିଷ୍ଟର ଜୟଶଙ୍କରକୁ ବି ଏ ପ୍ରପୋଜାଲ ଆମେ ଦେଇଥିଲୁ କି ଆମେ ବାୟୋବ୍ୟାଗ ଫ୍ୟାକ୍ଟ୍ରି କରିବୁ ଆଉ ଲିଥିୟମ୍ ଆୟନ୍ ବ୍ୟାଟେରୀ ରିସାଇକ୍ଲିଂ କରିବୁ। ଆଉ ଗୋଟେ ପ୍ରପୋଜାଲ ଯେଉଁଟାକି ଜୟଶଙ୍କର ନୋଟ୍ କଲେ और କାଫି ସେଟା ଲାଇକ୍ କଲେ, ସେଟା ହେଉଛି କି ଆମର ଆଉ ଗୋଟେ କଂଗ୍ଲୋମୋରେଟ୍ ଅଫ୍ କମ୍ପାନୀ ଅଛି, ଯେଉଁଟାକି ଚାଷୀ ଭାଇମାନଙ୍କ ପାଇଁ ସିଡ୍ ପ୍ରୋସେସିଂ କରୁଛି ଫର୍ ହ୍ୱିଟ୍, ପ୍ୟାଡି ସିଡ୍ ସବୁ ପ୍ରୋସେସିଂ ହେଉଛି। ଆଉ ସେଟା ଉତ୍ତରାଖଣ୍ଡରେ ଅଛି ସେ ପ୍ରୋସେସିଂ ପ୍ଲାଣ୍ଟ। ଆଉ ସେଟା northern states of India like Punjab, UP, to some extent Bihar cover କରୁଛି। ଆଉ ଓଡ଼ିଶାରେ ଆପଣ ଯଦି ଦେଖିବେ, ସିଡ୍ ପ୍ରୋସେସିଂ ୟୁନିଟ୍ର ଏତେ ପପୁଲାରିଟି ନାହିଁ ଆଣ୍ଡ ଓଡ଼ିଶା ସବୁବେଳେ ନେବରିଂ ଷ୍ଟେଟ୍ସ ଉପରେ ଡିପେଣ୍ଡେଣ୍ଟ ସିଡ୍ସ ପାଇଁ। ଆଣ୍ଡ ଗଭର୍ଣ୍ଣମେଣ୍ଟର ଯେଉଁ scheme, it's not a scheme actually, ଗଭର୍ଣ୍ଣମେଣ୍ଟର ଯେଉଁ ଏମ୍ ଅଛି, one district one product, ODOP। So ଆମେ ଲୋକାଲ ମିନିଷ୍ଟର୍ସଙ୍କ ସାଙ୍ଗରେ ବି କଥା ହେଇଥିଲୁ।
ଶ୍ରୀଯୁକ୍ତ କ୍ୟାପ୍ଟେନ୍ ଅରୁଣ କର, ଆପଣ ଯେମିତି ଦେଖୁଥିଲେ ପ୍ରଧାନମନ୍ତ୍ରୀ ବାରବାର ପୂର୍ବୋଦୟର କଥା କୁହନ୍ତି ଏବଂ ଓଡ଼ିଶାକୁ ଫୋକସ୍ରେ ସବୁବେଳେ ରଖନ୍ତି ଏବଂ ସେଇଥିପାଇଁ ପ୍ରବାସୀ ଭାରତୀୟ ସମ୍ମିଳନୀର ଆୟୋଜନ କରିବା ପାଇଁ ଓଡ଼ିଶାକୁ ବି ସୁଯୋଗ ମିଳୁଛି। ଆପଣ ନିଜେ ମଧ୍ୟ ଯୋଗ ଦେଉଥିଲେ କାର୍ଯ୍ୟକ୍ରମରେ। ଯେତେବେଳେ ଅନ୍ୟ ଦେଶର ଅତିଥି ହୁଅନ୍ତୁ ବା ଅନ୍ୟ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି, ଓଡ଼ିଶାର କଳା ସଂସ୍କୃତିକୁ ଦେଖୁଛନ୍ତି, ପ୍ରଶଂସା କରୁଛନ୍ତି, ଆପଣଙ୍କୁ କିଭଳି ଭାବରେ ଅନୁଭବ ହେଉଛି ଯେତେବେଳେ ସେମାନେ ଓଡ଼ିଶାକୁ ପ୍ରଶଂସା କରୁଛନ୍ତି ଏଭଳି ଆୟୋଜନକୁ ଦେଖି?
ଆଜ୍ଞା, ମୁଁ ଯେତେବେଳେ ଫ୍ଲାଇଟ୍ରେ ଆସୁଥିଲି ଫ୍ରମ୍ ଲଣ୍ଡନ, ମୁଁ ବହୁତ ଡିଫରେଣ୍ଟ ଷ୍ଟେଟ୍ସ ଲୋକଙ୍କ ସାଙ୍ଗରେ ଦେଖା କଲି ଯେଉଁମାନେ ପ୍ରବାସୀ ଭାରତୀୟ ଆସୁଥିଲେ ଭୁବନେଶ୍ୱରକୁ। କିଏ ପେରୁରୁ ଆସୁଥିଲା, କିଏ କତାରରୁ ଆସୁଥିଲେ, କିଏ ଡଲାସ୍ ୟୁଏସ୍ରୁ ଆସୁଥିଲେ। And when they were talking about Bhubaneswar, Bhubaneswar ବିଷୟରେ କଥା ହେଉଥିଲେ, ପୁରୀ ବିଷୟରେ କଥା ହେଉଥିଲେ, କୋଣାର୍କ ବିଷୟରେ କଥା ହେଉଥିଲେ କି ଆମେ ଭେଜିଟେରିଆନ୍, ଆମେ କ'ଣ ଖାଇବା। ତ I felt good to suggest କି ଭେଜିଟେରିଆନ୍ ମାନେ you have ମହାପ୍ରସାଦ, ଆପଣ ଦହିବରା, ଆଳୁଦମ, ଘୁଗୁନି ଖାଇବେ, ଆପଣ ଆସନ୍ତୁ ଓଡ଼ିଶା। ଖାଇବାରେ ଆମର କଲଚର ହେଇଗଲା, ଆମର ଫୁଡ୍ ହାବିଟାଟ୍ ହେଇଗଲା, you will find everything, you name it, you have it ଆପଣ ଓଡ଼ିଶାରେ। ଆଉ ସେଇ ଲୋକମାନଙ୍କ ସାଙ୍ଗରେ ଲାଷ୍ଟ 2 ଡେଜ୍ରେ ଯେତେବେଳେ ମୁଁ ଆଉଥରେ ଭେଟ କଲି କି ଓଡ଼ିଶା କେମିତି ଲାଗିଲା, ଆମେ ଫ୍ଲାଇଟ୍ରେ ଦେଖା ହେଉଥିଲୁ, I was giving theoretical aspect, ଆପଣ ପ୍ରାକ୍ଟିକାଲି କେସା ଲାଗିଲା, ତ ସେମାନଙ୍କର ଯେଉଁ ଏକ୍ସପିରିଏନ୍ସ ମୋତେ ଶୁଣିବାକୁ ମିଳିଲା, I felt really proud. ଆଉ ମୁଁ ଆଜି ପର୍ଯ୍ୟନ୍ତ ଯାହା ବି ଯାଇକି ଲଣ୍ଡନରେ କଲି କି ଆର୍ମିରେ ଥିଲି, ଯାହା ବି କଲି, ମୁଁ ହେଉଛି ଏ ମାଟିର ପୁଅ। ଏଠି ମୋର DNA ଅଛି। ଆଉ ଏଠି it is my responsibility, ମୋ କ୍ୟାପାବିଲିଟିରେ ଯେତିକି ହେଇପାରିବ, ଗଡ଼୍ସ ବ୍ଲେସିଂସ୍, ଏଲ୍ଡର୍ସ ବ୍ଲେସିଂସ୍ ଆଉ ଫ୍ରେଣ୍ଡସ୍ର ବେଷ୍ଟ ୱିସେସ୍ ଅଛି, ତ ମୁଁ ଡେଫିନେଟଲି ଓଡ଼ିଶା ପାଇଁ କରିବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସକୁ ଆମ ଟିମ୍ ପ୍ରପୋଜ୍ କରିଛି, which I again propose to Mister Jaishankar, କି ମୁଁ ଟିକେ ରିସର୍ଚ୍ଚ କଲି ଆଉ ମୁଁ ଖୋଜିକି ପାଇଲିନି କି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେବେ ବାହାର କଣ୍ଟ୍ରି, ଫରେନ୍ କଣ୍ଟ୍ରିର head of state, prime minister କି ବିଜନେସ୍ ଡେଲିଗେସନ୍ସ ବେଶୀ ଆସିନାହାନ୍ତି। ତ ବିଙ୍ଗ ଏ ପ୍ରବାସୀ ଓଡ଼ିଆ, ପ୍ରବାସୀ ଭାରତୀୟ ତ ଡେଫିନେଟଲି ଅଛି, ବଟ୍ ପ୍ରବାସୀ ଓଡ଼ିଆ ମୁଁ ନିଜକୁ କହେ, ଆଉ ସେଇଟା ଆମେ ଫ୍ୟାସିଲିଟେଟ୍ କରିପାରିବୁ କି ଆମେ ଗୋଟେ ବିଜନେସ୍ ଡେଲିଗେସନ୍ ନେଇକି ଆମେ ସିର୍ଫ ଓଡ଼ିଶାକୁ ହିଁ ଆସିପାରିବୁ, ଯେଉଁଟାକି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସକୁ ଆମେ ଗୋଟେ ପ୍ରପୋଜାଲ୍ ଦେବୁ। ଇଟ୍ ମେ ବି GCC କଣ୍ଟ୍ରିରୁ ବି ଆସିପାରିବେ, ୟୁରୋପିଆନ୍ କଣ୍ଟ୍ରିରୁ ଆସିପାରିବେ। ସେଥିରେ କ'ଣ ହେବ କି ଗଭର୍ଣ୍ଣମେଣ୍ଟର ଯେଉଁ ଟ୍ରିପଲ୍ ଟି ଅବଜେକ୍ଟିଭ୍ ଅଛି, ଟ୍ରେଡ୍, ଟେକ୍ନୋଲୋଜି ଆଣ୍ଡ ଟୁରିଜିମ୍, ଏ ତିନିଟା ଜିନିଷ ଏ ଏକ୍ସଚେଞ୍ଜ ପ୍ରୋଗ୍ରାମ୍ସରେ I think ଅବଜେକ୍ଟିଭଟା ଆଚିଭ୍ ହେବ। I can see job creations, I can see multiple investment sources ଓଡ଼ିଶାକୁ ଆସିବ। ସୋ ଆଣ୍ଡ ପ୍ରବାସୀ ଭାରତୀୟ ଯଦି ଯେଉଁଠି ଭୁବନେଶ୍ୱରରେ ଏବେ ହେଉଛି, it is highlighting a lot of things to all the Pravasi Bharatiya from all different countries, which Prime Minister Narendra Modi କହିଲେ କି ଆମେ ହେଲୁ ରାଜଦୂତ, we are the ambassadors of India, and I feel India and Odisha in the foreign countries.
ଯେତେବେଳେ ଆପଣ ବାହାରେ ଯାଇକି ଓଡ଼ିଶା କଥା କହୁଛନ୍ତି, ଯେମିତି ଗତକାଲିର ଏକ୍ସପିରିଏନ୍ସ ବି ଆପଣ କହୁଥିଲେ, ଯଦି ଓଡ଼ିଶାକୁ ଆପଣ ଦେଖିବେ, କେଉଁ ସ୍ଥିତିରେ ଅଧିକ ସୁଯୋଗ ରହୁଛି, କେଉଁ ଯଦି ଦେଖିବା କେଉଁ ବିଭାଗରେ ଆମେ ଅଧିକ ଆଗକୁ ଯାଇପାରିବା, ଆପଣ ଯାହା ରିସର୍ଚ୍ଚ କରିଛନ୍ତି, କେଉଁଥିରେ ଓଡ଼ିଶାକୁ ଆଗକୁ ନେଇ ହେବ ବର୍ତ୍ତମାନ ଯଦି ଆମେ ଯୋଜନା କରିବା ଏବଂ ଠିକ୍ ଭାବରେ ତାକୁ ରୂପାୟନ କରିବା?
I think जो ଟ୍ରିପଲ୍ ଟି କଥା ମୁଁ କହୁଥିଲି, ଟ୍ରେଡ୍ ଆଉ ଟେକ୍ନୋଲୋଜି ଆଉ ଟୁରିଜିମ୍। ଟୁରିଜିମ୍ କ୍ଷେତ୍ରରେ ଓଡ଼ିଶାରେ ବହୁତ ଆହୁରି ଏକ୍ସପ୍ଲୋରେସନ୍ ଦରକାର। I think ୱାର୍ଲଡ଼ରେ କିଏ ବି ହଲିଡେଜ୍ ଯାଆନ୍ତୁ, ଛୁଟି ଯାଆନ୍ତୁ, they will prefer Europe, they will prefer US, they prefer Mauritius, they prefer Western Hemisphere countries, but ଓଡ଼ିଶାର I think ମୋତେ ଯାହା ଫିଲ୍ ହେଉଛି କି ଆମରକୁ ଗୋଟେ ଲଣ୍ଡନ ହେଇଗଲା କି US ହେଇଗଲା, ଆମକୁ ଗୋଟେ ଓଡ଼ିଶା ଭବନ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା ହେଇକି ସେଟଅପ୍ କରିବା ଉଚିତ ସେଟା, କାହିଁକିନା ଓଡ଼ିଶା ଭବନରେ ଆମେ ଗୋଟେ ଟ୍ରାଭେଲ୍ ଡେସ୍କ ରଖିପାରିବା, ଆମର ଓଡ଼ିଶା ଟୁରିଜିମ୍ର ଡିଫରେଣ୍ଟ ଆସ୍ପେକ୍ଟସ୍ ଡିସପ୍ଲେ କରିପାରିବା, ଆମର ହ୍ୟାଣ୍ଡିକ୍ରାଫ୍ଟସ୍, ଆମର କଲଚରାଲ ଭ୍ୟାଲ୍ୟୁଜ୍, ଆମର ଓଡ଼ିଶୀ ଡ୍ୟାନ୍ସ କେମିତି, ଆମର ଟ୍ରାଇବାଲ୍ ଡ୍ୟାନ୍ସ କେମିତି, ଆମର ସେଠି ସବୁ ଡିସପ୍ଲେ କରିପାରିବା। ସେଥିରେ ଆୱାରନେସ୍ ହେବ, ଆମର ଓଡ଼ିଶା ଆଜ୍ ଏ ବ୍ରାଣ୍ଡ ଆମେ ପ୍ରମୋଟ୍ କରିପାରିବା। ସେଥିପାଇଁ ଆଣ୍ଡ ଯେମିତି ଓଡ଼ିଶାର ଷ୍ଟୁଡେଣ୍ଟସ୍ କେବେ ଫରେନ୍ କଣ୍ଟ୍ରି ଯାଉଛନ୍ତି, ସୋ ଓଡ଼ିଶା ଭବନରେ they can stay till the time they get proper accommodation. ଆମର ଗେଷ୍ଟ ଆସିଲେ ଓଡ଼ିଶାରେ ସେମାନେ ଓଡ଼ିଶା ଭବନରେ ରହିପାରିବେ। I think Odisha Bhavan proposal would be good, ଯେଉଁଥିରେ କି ଆମେ ସବୁ ଜିନିଷ ଆମର ଓଡ଼ିଶାର ଯେଉଁଟା ସ୍ପେଶାଲିଟି ଅଛି, ଇନକ୍ଲୁଡ଼ିଂ ଫୁଡ଼୍, ସେଇଟା ଆମେ ପ୍ରମୋଟ୍ କରିପାରିବା। ଆଣ୍ଡ ମୁଁ ଯେଉଁ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ କଥା କହୁଥିଲି, ସେଥିରେ ଲୋକାଲ୍ ମିନିଷ୍ଟର ସାଙ୍ଗରେ ଯେଉଁ କଥା ହେଇଛି, ଆମେ ନବରଙ୍ଗପୁର ଗାଁଟା ସେଠି ଦୁଇଟା ଖଣ୍ଡେ ଗାଁ ଆଇଡେଣ୍ଟିଫାଇ କରିବୁ, ଯେଉଁଥିରେ କି ଆମେ ଲୋକାଲ୍ ଚାଷୀ ଭାଇଙ୍କ ସାଙ୍ଗରେ ମିଶିକି ଆମର ମେଜ୍ ସେଠି, କାହିଁକିନା ମେଜ୍ର କାଫି ପ୍ରଡକ୍ସନ୍ ଅଛି, ଆଉ ମେଜ୍ ସିଡ୍ ପ୍ରୋସେସିଂ କରିବୁ, ମାନେ high quality seeds with foundation certified quality seed, ଯେଉଁଥିରେ କି MSP ପ୍ରାଇସ୍ରୁ ବି ଆମେ ଫାର୍ମର୍ସକୁ ବେଟର୍ ପ୍ରାଇସ୍ ଦେଇପାରିବୁ। ଆଉ this is a successful project ଯେଉଁଟାକି ନର୍ଦର୍ନ ଷ୍ଟେଟ୍ସରେ ଚାଲିଛି ଆଣ୍ଡ ଆମେ ରେପ୍ଲିକେଟ୍ କରିକି ଓଡ଼ିଶାକୁ ଆଣିବାକୁ ଚାହୁଁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।